अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ରାତିଟା ତୋ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ ରାତି, ଆଉ ଆଜି ରାତିରେ ହିଁ ତୋର ଆଉ ତୋ ସ୍ତ୍ରୀର ରିଲେସନଟା ଡେଭଲପ୍ କରିବ।
ମାନେ ସମ୍ପର୍କ ତିଆରି ହେବ।
ମନୁ, ଏ ମନୁ, ଶୋଇପଡ଼ିଲୁ ନା କଣ ବା? ଆଲୋ କବାଟ ଖୋଲ।
ମା, ଆସୁଛି।
ଖୋଲ କବାଟ। ମନୁ, ତୋ ପାଖରେ ନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଶୁଣ, ତୁ ମଧୁର ସୁନା ଗହଣା ମତେ ଆଣିକି ଦେ। ମଧୁ ତ ମଡର୍ଣ୍ଣ ଝିଅ, ମୁଁ ତାକୁ ବୁଝି ସାରିଛି। ତା ପାଖରେ ନା ସୁନା ଗହଣାର କୌଣସି ମୂଲ୍ୟ ନାହିଁ, ହେଲେ ଆମ ପାଖରେ ତ ଅଛି ନା।
ଏମିତି ସବୁ ଘରେ ଶାଶୁମାନେ ବୋହୂମାନଙ୍କ ଗହଣାକୁ ଭଲରେ ରଖିବେ କହି ବାହାନା କରି ନେଇଯାଆନ୍ତି। ତୁ ଟିକେ ସାବଧାନରେ ଥିବୁ, ହେଲା?
ଆଉ ଜାଣିଛୁ, ସୁନା ଗହଣା ହଜିଲେ ନା ବହୁତ ଖରାପ ମାନନ୍ତି, ଅଲକ୍ଷଣୀ ବୋଲି କହନ୍ତି, ହେଲା? ଏଇ ଛିଡା ହେଇଛୁ କାହିଁକି? ଯା ଗହଣା ସବୁ ଆଣିକି ଦେ, ତାକୁ ମୁଁ ସମ୍ଭାଳିକି ରଖିବି, ହେଲା? ହ୍ୟାଲୋ, ଏଇ ତୁ କଣ ଭାବୁଛୁ କି ତୋ ଗହଣା ମୁଁ ନେଇଯିବି, ତାକୁ ପିନ୍ଧିବି ବୋଲି? ନା ବାବା ନା, ମୁଁ ତୋ ଗହଣା ପିନ୍ଧିବିନି କି ତା ଦେହରେ ହାତ ବି ମାରିବିନି। ମୁଁ କେବଳ ତାକୁ ନେଇକି ସମ୍ଭାଳିକି ଆଉ ସାଇତିକି ରଖିବି, ବାସ୍।
ମା, ତମେ ଏମିତି କାହିଁକି କହୁଛ? ମଧୁ, ତମେ ମାଙ୍କୁ ତମର ସବୁ ଗହଣା ଦେଇଦିଅ। ମା, ମଧୁଙ୍କୁ କହିଦେଇଛି, ତାଙ୍କର ସବୁ ଗହଣା ତମକୁ ଦେଇଦେବେ।
ହଁ, ଦେ।
ମା।
ଏଇ ଗହଣା ବାକ୍ସ। ଶୁଣ, ତୁ ଗୋଟେ କାମ କର, ତୁ ଗୋଟେ ଲିଷ୍ଟ ତିଆରି କର। ମୁଁ ଏ ଗହଣା ନେଇକି ଯିବି, ପରେ ଯଦି କିଛି ଅସୁବିଧା ହବ ତାହେଲେ ସମସ୍ତେ ମତେ ଦୋଷ ଦେବେ। ଯା, କାଗଜ କଲମ ନେଇକି ଆ, ଲିଷ୍ଟ ତିଆରି କର।
ମା, ଏତେ ରାତିରେ ଲିଷ୍ଟ କରିବା କ'ଣ ଦରକାର? କାଲି ସକାଳ କଲେ ଚଳିବନି?
କାଲି? ହେ ଭଗବାନ, ଏ ଘରେ ଏତେ ବନ୍ଧୁବାନ୍ଧବ ଅଛନ୍ତି, ଯଦି ହଜିଗଲା ତାହେଲେ? ଯା ଶୀଘ୍ର କାଗଜ କଲମ ନେଇକି ଆ, 10 ମିନିଟ୍ ଲାଗିବ, ଲିଷ୍ଟ କରିଦେବା, ଯା।
ଠିକ ଅଛି।
ଆରେ ହେ ଭଗବାନ, ମା ଯୋଉ ହାର ଦେଇଥିଲେ ସେ ହାର ତ ଏଥିରେ ନାହିଁ।
କୋଉ ହାର ମା?
ଆରେ ଜେଜେମା ଯୋଉ ହାର ତୋତେ ଦେଇଥିଲେ ସେଇ ହାର କୋଉଠି ରଖିଛୁ ତୁ?
କୋଉଠି ରଖିଛି ମାନେ, ଏଇ ଜୁଏଲାରୀ ବକ୍ସରେ ତ ରଖିଥିଲି।
ଆରେ ବାବା, ଥିଲା ଯଦି ତାହେଲେ ଗଲା କୁଆଡେ?
ତାର କଣ ଗୋଡ ଅଛି, ସେ ଦୌଡ଼ି ଦୌଡ଼ି କୁଆଡେ ପଳେଇଲା?
ମା, ସେଇ ହାର ଏଇଥିରେ ହିଁ ଥିଲା। ମୁଁ ଯୋଉଠି ସଜ ହଉଥିଲି ସେଇଠି ଯାଇ ଖୋଜି ଆସିବି।
ନାଇଁ ମା, ମୁଁ ଭାବୁଛି ଯେ ଆମେ ଆଗ ଏଇ ରୁମ୍ରେ ଖୋଜିଦେବା, କାଳେ ଏଇ ରୁମ୍ରେ ଥିବ।
ହେ ଭଗବାନ, କୁଆଡେ ଗଲା?
କ'ଣ ହେଇଛି?
ସୁଲେଖା, କଣ ହେଇଛି? ତୁ କାହିଁକି ଏତେ ଜୋରେ ପାଟି କରୁଛୁ? ଅପା, ଅପା, ମା ଯୋଉ ହାର ମଧୁକୁ ଦେଇନଥିଲେ, ସେ ହାର ନା କୋଉଠି ମିଳୁନି। କହୁଛୁ ତୁ? ଶ୍ରୁତି, ଗଲୁ ଭାଉଜ ଯୋଉ ରୁମରେ ସଜ ହଉଥିଲା ସେ ରୁମ୍ ଗଲୁ ଦେଖିକି ଆସିବୁ। ଯା ଯା ଯା। ମତେ ଲାଗୁନି କଣ ଆଉ ମିଳିବ, କିଏ ବୋଧେ ସେଇଟା ନେଇଯାଇଛି। ଶୀତଲା ଭାରତୀ ମତେ କହିଲେ ବୋଲି ନା, ନହେଲେ ମୁଁ ତ କାମ ଚକ୍କରରେ ପୁରା ଭୁଲି ଯାଇଥିଲି। ଇଏ କୁଆଡେ ଘରର ଲକ୍ଷ୍ମୀ, ଗୋଟେ ଜିନିଷ ବି ଦାୟିତ୍ୱ ରଖିପାରୁନି।
ଆରେ ମାନସ, ତୁ ତ ଆଟଲିଷ୍ଟ ମଧୁକୁ ଆଗରୁ କହିଦେବା କଥା ନା, ଏ ଘରେ ଜିନିଷପତ୍ର କି ଗହଣା ଏପଟ ସେପଟ ପକାଯାଏନି। ଆଉ ସବୁଠୁ ବଡ଼ କଥା ହେଲା ସେ ହାରଟା ହେଉଛି ଜେଜେମାଙ୍କର।
ଭାଇ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସେଇ ନେକଲେସ୍ ଅନ୍ୟ କୋଉଠି ରଖିନି।
ଆଉ ତାହେଲେ ସେ ହାରଟା ଗଲା କୁଆଡ଼େ?
ମୁଁ ଜାଣିନି ଭାଇ, ସତରେ ମୁଁ କିଛି ବୁଝିପାରୁନି।
ମା, ସେ ରୁମରେ କିଛି ବି ନାହିଁ। ତମେ ଟିକେ ସେ ବକ୍ସରେ ଦେଖ ନା, ବୋଧେ ସେଇଥିରେ ଥିବ।
ଭଗବାନ, କୁଆଡେ ଗଲା?
କଣଟା ଚାଲିଛି ଏଠି? ଦିନ ସାରା ମଣିଷ ଖଟି ଖଟିକିରି ଟିକେ ରାତିରେ ରେଷ୍ଟ ଭଲ ନେଇପାରିବନି, ଶୋଇପାରିବନି? ଆରେ ହେଇଛି କ'ଣ କୁହ ତ?
ମା ଯୋଉ ହାରଟା ମଧୁକୁ ଦେଇଥିଲେ ସେ ହାରଟା ମିଳୁନି।
ମିଳୁନି ମାନେ କ'ଣ ଚୋରି ହେଇଗଲା?
ବଡ଼ ଭାଇ, ତମେ କ'ଣ କହୁଛ? ଆରେ ଘର ଭିତରୁ ହାର କିଏ ଚୋରି କରିବ?
ହଁ, ମୂର୍ଖଙ୍କ ପରି କଥା କହନା। ହାର କ'ଣ ଗୋଡ଼ ହାତ ଥିଲା, ଚାଲିକି ପଳେଇଲା?
ମାନସ, କ'ଣ ହେଇଛି? ଆରେ କେମିତି ହଜିଲା ହାର? ମଧୁ, ତୁ ଟିକେ ଭଲ କରି ମନେ ପକେଇଲୁ, ତୁ କୋଉଠି ହାରଟା ରଖିଦେଇଛୁ କି?
ବାପା ମାଙ୍କର ଗୋଟିଏ ବୋଲି ଗେଲି ଝିଅ, ଗୋଟେ ଗଲେ ଯାଉ, ଆଉ 10ଟା ପଳେଇ ଆସିବ। ସେଇଥିପାଇଁ ଏମିତି ବେଖିଆଲି ସ୍ୱଭାବର ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।